ବାଇଚଢ଼େଇ ନାଁ ଶୁଣିଲେ ମନରେ ଭରିଯାଏ ଅସୁମାରୀ ଆନନ୍ଦ। ବାଇଚଢ଼େଇକୁ ନେଇ ଅନେକ କାହାଣୀ, ଗୀତ, ଗପ ବି ରହିଛି। ପ୍ରକୃତିର ଶୋଭା ମଣ୍ଡନ କରୁଥିବା ପକ୍ଷୀ ଏବେ ଜାହିର କରୁଛନ୍ତି ତାଙ୍କ ଉପସ୍ଥିତି। କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହେଉଛି ପରିବେଶ। ବର୍ଷା ଭିଜା ଆକାଶ ସାଙ୍ଗକୁ ବାଇଚଢ଼େଇର ବସା ବଢ଼ାଇ ଦେଉଛି ସୌନ୍ଦର୍ଯ୍ୟ। ପୁରୀ ନିମାପଡ଼ା ବ୍ଲକ ଭଣ୍ଟି ଗ୍ରାମରୁ ନଜର ଆସିଛି ସୁନ୍ଦର ଚିତ୍ର, ଯାହାକି ପ୍ରକୃତି ପ୍ରେମୀଙ୍କୁ କରିଛି ଆକୃଷ୍ଟ।
ଏଠି ଆଜ୍ଞା ଇଏ ବାଇଚଢ଼େଇ ବସା ପ୍ରାୟ ବହୁତ ବର୍ଷ ହେଲାଣି ରହିଲେଣି। ସେମାନଙ୍କର ଏଇ ବାଇଚଢ଼େଇ ସ୍ୱରଟା ଶୁଣିବାକୁ ସମସ୍ତଙ୍କୁ ବି ଭଲ ଲାଗେ। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ସେ ବସାକୁ ବାଇଚଢ଼େଇ ସ୍ୱରଟା ଶୁଣିବା ପାଇଁ ସେମାନେ ଏଇଠି ଅଟକି ଯାଉଛନ୍ତି।
ଗାଁ ମୁଣ୍ଡରେ ତାଳ ଗଛ, ଗଛରେ ଝୁଲୁଛି ଗହଳିଆ ପତ୍ରର ବସା। ଆଉ ଏଇ ବସାରେ ଝୁଲୁଛନ୍ତି ଛୋଟ ଛୋଟ ପକ୍ଷୀ। ସୁଲୁସୁଲିଆ ପବନରେ ଦୋଳି ଖେଳୁଛନ୍ତି ବାଇଚଢ଼େଇ। କିଏ ବସି ଦୋଳି ଖେଳୁଛି ତ ଆଉ କିଏ କୁନି ଥଣ୍ଟରେ ବସା ବୁଣିବାରେ ବ୍ୟସ୍ତ। କୁନି କୁନି ଚଢ଼େଇଙ୍କ କଳରବରେ ଆମୋଦିତ ହେଉଛନ୍ତି ଗ୍ରାମବାସୀ ଓ ବାଟୋଇ।
ଏଇଟା ବହୁତ ମନରେ ଆନନ୍ଦିତ ଦିଏ। ଯେତେବେଳେ ଦୁଃଖରେ ମଧ୍ୟ ଯଦି ଆସିକି ଯଦି ଗଛକୁ ଟିକେ ଲକ୍ଷ୍ୟ କରାଯାଏ, ଭାରି ଆନନ୍ଦ ଲାଗେ। ଇଏ କେମିତି ଇଏ ଛୋଟ ଏତେ ଚଢ଼େଇ ତାଙ୍କ ଯେଉଁ ସଞ୍ଚୁରେ କେମିତି ସେ କରି ଘର ତିଆରି କରିଛନ୍ତି, ସେଥିରୁ ଅନୁଭବ କରାଯାଏ। ଏମାନଙ୍କୁ ମାନେ ଏଠି ଆମର ଗାଁ ଲୋକମାନେ ସେମାନେ ଚଢ଼େଇର ବସା ଭଙ୍ଗାନ୍ତିନି, ବହୁତ ଆସିକି ମଧ୍ୟ ଦେଖନ୍ତି, ସନ୍ଧ୍ୟାବେଳେ ସକାଳେ ଆସିକି ଆନନ୍ଦ ଅନୁଭବ କରନ୍ତି।
ସୁଦୂର ଦକ୍ଷିଣ ଆଫ୍ରିକାରୁ ଚାଲି ଆସିଥିଲେ ବାଇଚଢ଼େଇ ସବୁ। ଧୀରେ ଧୀରେ ଆମ ପରିବେଶ ସହ ହୋଇଗଲେ ଅଭ୍ୟସ୍ତ। ହେଲେ ଏଇ ଚଢ଼େଇ ଏବେ ଲୋଡ଼ୁଛନ୍ତି ସୁରକ୍ଷା, କାରଣ ହ୍ରାସ ପାଉଛି ତାଳ ଗଛର ସଂଖ୍ୟା। ଯେହେତୁ ତାଳ ଗଛରେ ଏମାନେ ବସା ବାନ୍ଧନ୍ତି, ସେଥିପାଇଁ ବାସସ୍ଥାନ ଏବେ ସଙ୍କଟରେ।
ସୁନ୍ଦର ତାର ଶରୀର ଏବଂ ତା ଭିତରେ ଯେଉଁ ଗଢ଼ିଥାଏ ଘରଟି, ଏବଂ ବିପଦ ଆପଦରେ ସେ ଶତ୍ରୁ ମୁଖରୁ ରକ୍ଷା କରିବା ପାଇଁ ତାର ପିଲାମାନଙ୍କୁ ତା ଭିତରେ ରଖେ। ଗୋଟେ ବାଇଚଢ଼େଇ ତାର ଜୀବନ କାଳ ଭିତରେ ଯେତେବେଳେ 10ରୁ 12 ଦିନ ଭିତରେ ତାର ଅଣ୍ଡାଟି ଫୁଟେ, ତାକୁ ପୁରୁଷ ପକ୍ଷୀଟି ଜଗି ରହେ ଏବଂ ବେଳେବେଳେ ପୁରୁଷ ପକ୍ଷୀ ପୁରୁଣା ବସାକୁ ଭାଙ୍ଗି ନୂଆ ବସା ତିଆରି କରି ନାରୀ ପକ୍ଷୀଟିକୁ ତା ଆଡ଼କୁ ଆକର୍ଷିତ କରେ।
ଗତ କିଛି ବର୍ଷ ହେବ ଏମାନଙ୍କ ବଂଶ ଲୋପ ପାଇବା ନେଇ ହେଉଥିଲା ଚର୍ଚ୍ଚା। ହେଲେ ଧୀରେ ଧୀରେ ବଢ଼ିଲାଣି ସଂଖ୍ୟା, ଯାହାକୁ ନେଇ ଖୁସି ପ୍ରକଟ କରିଥିଲେ ପ୍ରକୃତି ପ୍ରେମୀ। କିନ୍ତୁ ସେମାନଙ୍କ ସୁରକ୍ଷିତ ବାସସ୍ଥାନ ନେଇ ଉଠିଛି ବଡ଼ ପ୍ରଶ୍ନ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ପ୍ରମୋଇ news7.com।